ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଉ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ଉଠି ଗାଧୁଆ ପାଧୁଆ ସରି ଠାକୁର ପୂଜା ସରିଲାଣି। ତ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ହେଉଛି କ'ଣ ନାହିଁ। ଆଜି ବ୍ଲଗ୍ରେ ଲାଷ୍ଟ ଯାଏଁ ରୁହନ୍ତୁ। କହିଦେବି ଯଦି ଆଗରେ, ଆପଣମାନେ ପୁଣି ଦେଖିବେନି। ତ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚିତ ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ତ ଦେଖିପାରୁଥିବେ, ମୋ ଠାକୁର ପୂଜା ଡନ୍। ପୂଜା ସରିଯାଇଛି। ଖୁସିମା ଯାଇଛନ୍ତି ମାଆଙ୍କ ପାଖକୁ, ତ ସେ ଆସନ୍ତୁ, ସେ ଖାଇବେ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲନ୍ତୁ, ଆମେ ଏବେ ବାହାରି ସାରିଛେ, ଗୋଟେ ଜାଗା ଯିବାର ଅଛି। ଚାଲନ୍ତୁ, ସେଠି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବା କେଉଁଠି ଯାଉଛି। ଚାଲନ୍ତୁ ଚାଲନ୍ତୁ, ସେଇପାଇଁ ତାକୁ ନେଇକି ଆସିଛି। ତ ଫାଇନାଲି ମୁଁ ଆସିକି ଜୁଏଲାରୀ ପହଞ୍ଚି ଯାଇଛି, କାହିଁକିନା ଖୁସି ମାଙ୍କର ପାଉଁଜି ନଥିଲା, ତ ସେଥିପାଇଁ ପାଉଁଜି ନେବା ପାଇଁ ଆସିଛି। ତ ଚାଲନ୍ତୁ, ମୁଁ କଲେକ୍ସନ୍ କ'ଣ ଅଛି, ବହୁତ ଭଲ କଲେକ୍ସନ୍ ଅଛି ଜଗନ୍ନାଥ ଜୁଏଲାରୀରେ। ଚାଲନ୍ତୁ, କେମିତି କ'ଣ ଆଣୁଛି ଖୁସି ମାଙ୍କ ପାଇଁ ଦେଖିବା ଚାଲନ୍ତୁ। ଗୋଟେ ଗୋଟେ ମଝିରେ ଥିବ ଏମିତିଆ ସେଇ ଦେଖ, ହଁ, ସେଇ। ଆମେ ଆସିଛୁ ଖୁସିମାର ପାଉଁଜି ନେବା ପାଇଁ। ନେଇକି କେମିତି କ'ଣ ନେଇକି ଯାଉଛି ଆପଣମାନଙ୍କ ସହିତ ସେୟାର କରିବି।
କାଳିଆ ଘର ଦେଖାଉଛ।
ହଁ, ଅଛି। ଏତେ ବଡ଼ ଲାଇଟ୍ ହେଲେ କାଳିଆ ଘରେ ଦେଖାଯାଉଛି। ଏମିତି ଡିଜାଇନ ଦେଖ ମାମା।
ଖୁସି। ଇଏ ଗୋଟେ ନୂଆ ଡିଜାଇନ ନା?
ହଁ, ବଢ଼ିଆ ଲାଗୁଛି, ୟୁନିକ୍ ଡିଜାଇନ।
ଏଇଟା ବଢ଼ିଆ ହେଇଛି।
ଆଉ କିଛି ୟାର ଷ୍ଟାଇଲ୍ ଆଉ କିଛି ଦେଖାଉନାହାନ୍ତି।
ହବନି ଏଟା।
ହଁ, ଦେଖିବା। ହଁ, ଏଇଟା କଢ଼ା ଲାଗିଲେ ଆଉ ଟିକେ ବଡ଼ ହେଇଯିବ ଆଁ।
ଗୋଡ଼କୁ ହବ ନା କଣ? ଇଆଡ଼ି ଗୋଡ଼ ପାଦ।
କିଛି ନହେଲେ ଏମିତି ବାନ୍ଧିଦେବି, କଢ଼ା ପରେ ଲଗେଇଦେବି।
5 ବର୍ଷ ଯାଏ ତ ପିନ୍ଧିବ ତମ ଝିଅ।
ଏଇଟା ଠିକ ହଉଛି, ବଟ ହଉଛି ତାକୁ ଟିକେ ମୋଟା ହଉନି।
ସେଟା ମୋଟା ହଉନାହିଁ ଆଉ।
ଠିକ ଅଛି।
ଏଇଟା ଭଲ ଲାଗୁଛି ନା?
ସେଇଟା ବା।
ତାପରେ ହେଣିକି ତୋର ଯେତେ ଦେଖିବା କଥା ଦେଖିଛି ଅସୁବିଧା।
ଏଇଟା ଦେଖିବା। କୁସୁମା ଆସିଲେ।
ଏଇଠିକା।
ମାଲୋ, ସେ ତ
ହଉ।
ହଉଛି, ଜଷ୍ଟ ଟିକେ ବଡ଼ ଇଏ ହଉଛି ଆଉ।
ଝୁମକାଟା ପୁରା ତଳେ ଲାଗୁଛି ଆଉ।
ହଉଛି ଗୋଟେ ହଉଛି।
ତ ସେଇଠି ଯେମିତି ଛୋଟ।
ହଁ, ଆଉ ଟିକେ ଛୋଟ। ବହୁତ ଗଳି ପଡୁଛି ଏଇଟା ଡିଜାଇନଟା କିନ୍ତୁ ବଢିଆ।
କିଏ ଲୋ ସେ? କିଏ ଖୁଚୁ? ତୋ ନା କଣ? ତୋ ନା କଣ? ଖୁସି ଖୁଚି।
ଏଇଟା କିନ୍ତୁ ଭଲ ଲାଗୁଛି।
ଏଇଟା ଅଲଗା ଥାଉ।
ହଁ, ଥାଉ, ରଖିଥାଉ।
ନହେଲେ ବାନ୍ଧିଦବ ଆଉ।
କମେଣ୍ଟରେ କୁହନ୍ତୁ କେମିତି ସୁନ୍ଦର ହେଇଛି। ଭଲ ଲାଗୁଛି, ୟୁନିକ୍ ଷ୍ଟାଇଲ୍ ଗୋଟେ ଅଛି।
ନହେଲେ ବାନ୍ଧିଦବ, ଟେନସନ୍ ନାହିଁ। 5 ବର୍ଷ ଯାଏ ପିନ୍ଧିବ ସେ। କୁଆଡ଼େ ଗଲା ସେ? ତାକୁ ତ ଦେଖାଉନି କିଛି। ଆ ତ ଦେଖଉଛି।
ଏଇଟା ଗୋଟେ ନେବା।
ହଉ ହଉ, ତମେ ଯାହା କହୁଛ ଆଉ।
ଖାଇକି ମାନେ ବେମାର ପଡ଼ିଗଲା।
ଏତେ ବଡ଼ ବଡ଼ ମୁହଁ ଧରିଦବ, ଛୋଟିଆ ଛୋଟିଆ ମୁହଁ ହେଇଯିବ ବଡ଼।
ମସ୍ତ ହଉଛି।
ଡିଜାଇନ ବଢ଼ିଆ।
ଏଠି ବସ, ଏଠି ବସ।
ଛେରୁଆଣି ମାନେ।
ଭଲ ଲାଗୁଛି ନା?
ନେଇଲେ ତମକୁ ନେଇଲେ।
ତ ଦ୍ୱିପହର ହେଇଗଲା, ବାବୁ ଆସିଲେ, ବାବୁ ପଖାଳ ଖାଇଲେ। ମୁଁ ଏଠି ବାଇଗଣ ଆମ୍ବ ଚଟଣି କରିଥିଲି, ଏଠି ସନ୍ତୁଳା ହେଇଛି, ଭଜା ହେଇଛି, ବାଇଗଣ ଆଳୁ ଝୋଳ ହେଇଛି। ଚାଲନ୍ତୁ। ତ ଭେରି ଗୁଡ୍ ଇଭିନିଂ ଆପଣମାନଙ୍କୁ। ତ ଆପଣମାନେ ଦେଖିଲେ ଦ୍ୱିପହରେ କ'ଣ ଖାଇଲେ କ'ଣ ନାହିଁ। ଏତେ ଗରମ ହେଲା ଯେ ମୁଁ ସେ ଦୋକାନରୁ ଆସିଲା ପରେ ମୁଁ ଆଉ କିଛି ବି ବ୍ଲଗ୍ ବନେଇ ପାରିଲିନି। ଖୁସିମା ଖାଇଲେ, ପିଇଲେ, ଶୋଇଲେ। ଆଉ ଏତେ ଗରମ ଯେ ମୁଁ ଆଉ ଘରୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ଆପଣମାନେ ଜାଣିଥିବେ କେମିତି ଗରମ ହେଉଛି। ଆଉ ଏବେ ଟାଇମ୍ ହେଇଗଲାଣି 6:30 ହେଇଗଲାଣି। ତ ଖୁସି ମା ଏବେ ଖାଉଛନ୍ତି। ଖାଇସାରିଲା ପରେ କାହିଁକି ବାବା ସେଟା ଟାଣୁଛ? ତ ମୁଁ ବାରମ୍ବାର ମନା କଲି ନା। ଖାଲି ବଦମାସ ହଉଛନ୍ତି, ଖାଲି ଗରମରେ ଅଧିକା କାମ ଜୁଟଉଛନ୍ତି। ଖୁସି ମା ଲାଗିବ ଏଥର ପିଟିମି। ହାଇ କହିଦିଅ ସମସ୍ତଙ୍କୁ। ଭଲ ଅଛନ୍ତି? ଦେଖ, ଲାଇକ୍ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ମତେ ଭଲ ପାଇବା ଦେବେ। ନମ କରିଦିଅ ହାତ ଯୋଡ଼ିକି ଟିକେ। ତ ଏବେ ଏମିତି ଚାଲିଲା। ଖୁସି ମାଙ୍କର ଏଇ ପାଉଁଜିଟା ଆଣିଥିଲି, ଆପଣମାନଙ୍କୁ ଦେଖାଉଛି। ମୁଁ ସେ ଯେଉଁଟା ପ୍ରଥମେ ଦେଖିଲି ସେ ପାଉଁଜିଟା ଆଙ୍କ ଖୁସିମା ଗୋଡ଼ ଟୋଟାଲି ହେଉନାହିଁ। ତ ଟିକେ ଛୋଟ ଦେଖିକି ଆଣିଲେ ତ ସେ ପିନ୍ଧୁ, ସେ ପାଣି ଲାଗିଲେ ଆପେ ସରସିଯିବ। ତ ସେଥିପାଇଁ ଖୁସି ମାଙ୍କର ସେ ଝମଝମ କରିଦେଲେଣି। ତ ଖୁସି ମାଙ୍କର ଏଇ ପାଉଁଜିଟା ଆଣିଛି, ଦେଖାଉଛି ଆପଣମାନଙ୍କୁ। ତ ଖୁସି ଛିଡ଼ା ହୁଅ ମାମା, ଛିଡ଼ା ହୁଅ। ଏଇଟା ଆଣିଲି, ଏଇ ଡିଜାଇନ୍ ଏମିତିଆ। ଆର ଡିଜାଇନଟା ଅବଶ୍ୟ ଆହୁରି ସୁନ୍ଦର ଲାଗୁଥିଲା। ଏଇଟା ଗୋଟେ ଫ୍ୟାନ୍ସି, ଗୋଟେ ନ୍ୟୁ ଷ୍ଟାଇଲ୍ ଡିଜାଇନ୍ ଥିଲା। ଏଇଟା ଏମିତି ଆଣିଛି ଦି ପାଦରେ ସୁନ୍ଦରୀଙ୍କର। ଆଜିର ଦିନ ସାରା ଡେଲି ରୁଟିନ୍ ଏମିତିଆ କିଛି ଥିଲା। ଯାଇଥିଲି ମାର୍କେଟ ଆଉ ଖୁସିମାଙ୍କ ପାଇଁ ନେଇକି ଆସିଲି। ଆଉ କ'ଣ କହିବି, ଏମିତିଆ ସବୁ ଥିଲା। ତ ଦେଖିଲେ କ'ଣ, ବାବୁ ଆସିଲେ, ଖାଇଦେଇ ପଡ଼ିଲେ। ତ ମାନେ ଏତେ ଗରମ ହେଉଛି, ଘରୁ ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି ଟୋଟାଲି। ଘର ଭିତରେ ସବୁବେଳେ ମୁଁ ରହୁଛି, ଘରୁ ବାହାରକୁ ଯିବା ପାଇଁ ଇଚ୍ଛା ହେଉନି। ତ ଏବେ ଚୁପ୍ ଚୁପ୍। ତ ମାମା ଭଲ ନା ପାପା ଭଲ? ମାମା ତୁମେ କହିଦବ, ଏଇଠି ଆସ। ତ ମାମା ଭଲ ନା ପାପା ଭଲ? କହୁନ ଟିକେ। କିଏ ଭଲ କୁହ? ବହୁତ ଦୁଷ୍ଟ ହେଇଗଲେଣି ଖୁସିମା। କିଏ ଭଲ, ମାମା ଭଲ ନା ପାପା ଭଲ? କିଏ ଭଲ? Papa. Papa, mummy first papa. हम सब करेगा, पापा के नाम पे जाएगा ना क्या? ସକାଳୁ ଉଠିଲା ପାଖରୁ ସବୁ କାମ ମୁଁ କରିମି, କ୍ରେଡିଟ୍ ଯିବ ବାପାକୁ। ହଁ, ଲାଜ କରୁଛି ଖାଲି ଗଧ ଛୁଆ। ମୁଁ ତମ ସାଙ୍ଗେ କଥା ହେବିନି ଆଉ। ନା, ମୁଁ କଥା ହେବିନି ଆଉ। ମତେ କିସି କରିଦିଅନି ମାମା, ଟିକେ କିସି କରିଦିଅ। କିସି କିସି କର, କିସି କର ଏପଟେ। Thank you. ବହୁତ ବଦମାସ ହେଇଗଲାଣି ଖୁସିମା। ତ ଦେଖିଲେ, ଆଜି ବହୁତ ସାରା ମଜାମସ୍ତି କରିଦେଲୁ ମା ଝିଅ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath.